आज ही डाउनलोड करें और अपने पसंदीदा शोज का आनंद लें।
ତମ ଝିଅ ଯେଉଁ ମହାନ ଦେଖେଇଉନି, ତା ମହାନତାକୁ ମୁଁ ମାଟିରେ ମିଶେଇଦେବି। ଏବେ କୁହ, ଝିଅର ଜୀବନ ଚାହୁଁଛ ନା ତା ଇଜ୍ଜତ, କୋଉଟା ଚାହୁଁଛ କୁହ?
ଲକ୍ଷ୍ମୀ, ତମେ ଏସବୁ କ'ଣ କରୁଛ? ରଖ, ତମ ମୁଣ୍ଡରେ ବାଜିଛି, ତମେ ଟିକେ ରେଷ୍ଟ ନିଅ।
ଆପଣ ତାଙ୍କ ସିନ୍ଥିରେ ସିନ୍ଦୁର କାହିଁକି ପିନ୍ଧଉଥିଲେ? କାହିଁକି? ଆପଣଙ୍କ ବିଶ୍ୱାସ ଥିଲା ନା ମୁଁ ବଞ୍ଚିଛି ବୋଲି? ତାହେଲେ ଏସବୁ କ'ଣ ପାଇଁ କରୁଥିଲେ?
ମୁଁ ଆଉ କ'ଣ କରିଥାନ୍ତି ଲକ୍ଷ୍ମୀ? ଆଦ୍ୟାକୁ ବଞ୍ଚେଇବା ପାଇଁ ମୋତେ ଆଉ କିଛି ଉପାୟ ଦେଖାଗଲାନି। ଶେଷରେ ମ୍ୟାରେଜ୍ ମଣ୍ଡପରୁ ଡକ୍ଟର ଶୁଭଙ୍କୁ ଆଣିବା ପାଇଁ ତାଙ୍କ ମଥାରେ ମୋତେ ସିନ୍ଦୁର ପିନ୍ଧେଇବାକୁ ପଡ଼ିଲା। ସେ ଆମ ଆଦ୍ୟାକୁ ବହୁତ ଭଲ ପାଉଛନ୍ତି ଲକ୍ଷ୍ମୀ। ଯଦି ସେଦିନ ମୁଁ ଏସବୁ କରିନଥାନ୍ତି, ତାହେଲେ ଆଦ୍ୟା ଆଜି ଆମ ପାଖରେ ନଥାନ୍ତା।
କାଲି ଯଦି ଘରର ଚାକରାଣୀ ଆମ ଆଦ୍ୟାର କେୟାର କରେ, ତା ଭଲ ମନ୍ଦ ବୁଝେ, ତାକୁ ବହୁତ ଭଲ ପାଏ, ତାହେଲେ କ'ଣ ଆଦ୍ୟାର ଖୁସି ପାଇଁ ଆପଣ ତା ମଥାରେ ବି ସିନ୍ଦୁର ପିନ୍ଧେଇଦେବେ?
ତମେ ଏସବୁ କ'ଣ କହୁଛ ଲକ୍ଷ୍ମୀ? ତମେ ଏସବୁ କଥା ମୋତେ କହିପାରୁଛ କେମିତି? ମୁଁ ତମଠାରୁ ଏସବୁ କେବେ ଆଶା କରିନଥିଲି ଲକ୍ଷ୍ମୀ। ମୁଁ ତ ଭାବିଥିଲି ତମେ ମୋତେ ସପୋର୍ଟ କରିବ, ମୁଁ ଯାହା କରିଛି ସବୁ ଠିକ୍ କରିଛି ବୋଲି କହିବ। ହେଲେ ତମେ ତ ଓଲଟି ମୋତେ ବ୍ଲେମ୍ କରିବାରେ ଲାଗିଛ।
ଆପଣ ବୁଝିପାରିବେନି, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଆଉ କାହା ସାଙ୍ଗେ ଭାଗ କରିବା ପାଇଁ କେବେ ବି ଚାହେଁନି। ଆପଣ ମୋତେ ଭୁଲ ବୁଝନ୍ତୁନି। ଛାତିକୁ ପଥର କରି ମୁଁ ଏବେ କେମିତି ଅଛି ସେ କଥା କେବଳ ମୁଁ ହିଁ ଜାଣିଛି।
ବୁଝିପାରୁଛି ଲକ୍ଷ୍ମୀ, ମୁଁ ତମ ମନର କଷ୍ଟ ଆଉ ତମ ମନର ଭାବନାକୁ ବୁଝିପାରୁଛି। ହେଲେ ଏବେ ମୁଁ କ'ଣ କରିବି ତମେ ହିଁ କୁହ।
ଡକ୍ଟର ଶୁଭ ଏବେ ଆମ ଆଦ୍ୟା ପାଖେ ଶୋଇଛନ୍ତି। ଯଦି ସେ ଆମ ଝିଅର କିଛି କ୍ଷତି କରିଦେଲେ? ଦେଖନ୍ତୁ, ମୋର ଆଉ ତାଙ୍କ ଉପରେ ଜମା ବି ଭରସା ନାହିଁ। ମୁଁ ଚାହୁଁଛି ଆମ ଝିଅ ଆଉ ତାଙ୍କ ପାଖରେ ନ ରହୁ। ଚାଲନ୍ତୁ ନା, ଆମେ ଆମ ଆଦ୍ୟାକୁ ତାଙ୍କ ପାଖରୁ ନେଇ ଆସିବା।
ନାଇଁ ଲକ୍ଷ୍ମୀ, ଡକ୍ଟର ଶୁଭ ଲକ୍ଷେ ଭୁଲ କରିପାରନ୍ତି, ହେଲେ ମୋର ତାଙ୍କ ଉପରେ ସେତିକି ବିଶ୍ୱାସ ଅଛି। ସେ ଆମ ଆଦ୍ୟାର କିଛି କ୍ଷତି କରିବେନି କି ଆଦ୍ୟା ଉପରକୁ ଆସୁଥିବା ବିପଦକୁ ଆସିବା ପାଇଁ ଦେବେନି। ତମେ ଚିନ୍ତା କରନି, ଆଦ୍ୟା ଯେପର୍ଯ୍ୟନ୍ତ ଡକ୍ଟର ଶୁଭଙ୍କ ପାଖରେ ଅଛି ସେ ସୁରକ୍ଷିତ ଅଛି। ଲକ୍ଷ୍ମୀ, ସେ ଆଦ୍ୟାର ମା ନ ହେଇପାରନ୍ତି, କିନ୍ତୁ ଆଦ୍ୟା ପାଇଁ ମାର ସ୍ନେହ ମମତା ସବୁ ତାଙ୍କ ପାଖରେ ଅଛି।
ଶୁଣ, ସିଏ ଡକ୍ଟର ଶୁଭଙ୍କୁ ଅନ୍ଧ ଭଳି ବିଶ୍ୱାସ କରୁଛନ୍ତି। ତାଙ୍କ କହିବା କଥା ଡକ୍ଟର ଶୁଭ ଆଦ୍ୟାକୁ କେବେ ବି କ୍ଷତି ପହଞ୍ଚେଇବେନି। ଆଉ ସେ ଏଇ କଥା ବି କହୁଛନ୍ତି, ସେ ଆଦ୍ୟାର ମା ନ ହେଇପାରେ, କିନ୍ତୁ ତା ପାଖରେ ଆଦ୍ୟା ପାଇଁ ମାର ମମତା ଆଉ ସ୍ନେହ ସବୁ କିଛି ଅଛି।
ଏଇ ଚୁପ୍, ଧୀରେ କହ। ଏଠି କଥା ହେବାଟା ବି ବିପଦ, କାହିଁକି ନା କାନ୍ଥ ବାଡ଼ର ବି କାନ ଅଛି, ବୁଝିଲୁ? ଶୁଣ, ତୋତେ ମୋ ପାଇଁ ଆଉ ଗୋଟେ କାମ କରିବାକୁ ପଡ଼ିବ।
ଆଉ ଗୋଟେ କାମ?
ହୁଁ।
କ'ଣ?
ଶୁଭ ମୋତେ ଏବେ ସନ୍ଦେହ କରୁଛି, ଆଉ ତା ନଜର ମୋ ଉପରେ ରହିବ। ଓହୋ, ଇଏ ମୋତେ ଶାନ୍ତିରେ ଟିକେ ନିଶ୍ୱାସ ବି ମାରିବାକୁ ଦବନି। ଶୁଣ, ମୁଁ ଏବେ କିଛି ସମୟ ପାଇଁ ବାହାରକୁ ଯାଉଛି। ତୋ ଦାୟିତ୍ୱ ହେଲା ଏ ରୁମ୍ ଭିତରକୁ ଯେମିତି କେହି ବି ନ ଆସନ୍ତି, ବୁଝିଲୁ? ମୁଁ ତମକୁ କହିଥିଲି ନା ଆମେ ଆରାମସେ ଦେଖା ହେବା ବୋଲି। ମତେ ଏତେ ବ୍ୟସ୍ତରେ କ'ଣ ପାଇଁ ଡାକିଲ?
ମୁଁ ବ୍ୟସ୍ତ ହେବାର କାରଣ ଶୁଭ ଜିଦ୍ କରି ଅକ୍ଷୟ ଘରେ ଅଛି। ମୁଁ ଯେଉଁ ପ୍ରମିସ୍ କରିଥିଲି ଶୁଭକୁ ସେଠୁ ନେଇ ଆସିବି ବୋଲି, ସକ୍ସେସ୍ ହେଇପାରିଲିନି। ହେଲେ ଶୁଭକୁ ସେଠୁ ବାହାର କରିବା ଚକ୍କରରେ ତାର ଯେମିତି କିଛି କ୍ଷତି ନ କର।
ସେ ଗ୍ୟାରେଣ୍ଟି ତ ମୁଁ ଦେଇପାରିବିନି। ଯଦି ତମ ଝିଅ ମୋ ରାସ୍ତାରେ ଆସିବାକୁ ଚେଷ୍ଟା କରେ କି ମୋର କିଛି କ୍ଷତି କରେ, ତାହେଲେ ମୁଁ ତ ସବୁକିଛି ଭୁଲିଯିବି।
ନାଇଁ, ତମେ ସେମିତି କୁହନି। ତମକୁ କ୍ୟାନ୍ସର ହେଇଛି ବୋଲି ମୁଁ ମିଛ ରିପୋର୍ଟ ଦେଇଛି। ପ୍ରତ୍ୟେକ କ୍ଷେତ୍ରରେ ତମକୁ ସାହାଯ୍ୟ ଏଇଥିପାଇଁ କରିଛି ଯେ ମୋ ଝିଅର କିଛି କ୍ଷତି ନ ହୁଏ। ଆଉ ମୋ ଝିଅର ଯଦି କିଛି କ୍ଷତି ହୁଏ, ତମ ଅସଲ ଚେହେରା ପଦାକୁ ଆଣିବାକୁ ମୋତେ ବେଶୀ ସମୟ ଲାଗିବନି।
ମୋ ଅସଲ ମୁଖ ସମସ୍ତଙ୍କ ସାମ୍ନାକୁ ଆଣିବା ପୂର୍ବରୁ ମୁଁ ତମକୁ ଉପରକୁ ପଠେଇଦେବି। Mind it. Doctor Prashant, ମୁଁ ନା ବହୁତ ଥକି ଯାଇଛି। ମୁଁ ମୋ ଅକିଙ୍କୁ ପାଇବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ଏଥର ଅକି ମୋର, ନହେଲେ ମୁଁ ତାଙ୍କୁ ଆଉ କାହାର ବି ହେବାକୁ ଦେବିନି।
ଶୁଣ ରିଚା, ତମେ ସେ ଅକ୍ଷୟ ପଟ୍ଟନାୟକର ଯାହା କରିବା କଥା କର, I don't care. ହେଲେ ମୋ ଶୁଭର ଯେମିତି କିଛି କ୍ଷତି ନ କର, ପ୍ଲିଜ୍।
ଏଇ ତ ମୁସ୍କିଲ। ଆଉ ତମ ଝିଅ ମୋ ଅକିଙ୍କ ନଜରରେ ମଦର ଇଣ୍ଡିଆ ସାଜିକି ବସିଛି। ମତେ ତ ଏବେ ଅକିଙ୍କ ସାମ୍ନାରେ ତାକୁ ତଳେ ପକେଇବାକୁ ପଡ଼ିବ ନା, ଯେମିତି ମୋ ଅକି ଦେଖିଲେ ତମ ଝିଅକୁ ଘୃଣା କରିବ। ସେଥିପାଇଁ ମତେ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
କ'ଣ ପ୍ଲାନ୍ କରିବ?
ଚରିତ୍ର ହତ୍ୟା। ଯେତେବେଳେ ଗୋଟେ ମଣିଷ ଉପରୁ ସମସ୍ତଙ୍କର ଆଶା ଆଉ ଭରସା ତୁଟିଯାଏ, ସେତେବେଳେ ସେ ମଣିଷଟା ବଞ୍ଚିକି ବି ମରିବା ସହ ସମାନ। ଏକ୍ଜାକ୍ଟ ସେମ୍ କଣ୍ଡିସନ ତମ ଝିଅର।
ହ୍ୱାଟ୍? ନାଇଁ ରିଚା, ଗୋଟେ ବାପ ତା ଝିଅର ଏଭଳି ଅବସ୍ଥା କେବେ ବି ଦେଖିପାରିବନି।
ଠିକ୍ ଅଛି, ଭାବିକି ଦେଖ। ତମ ପାଖରେ ମାତ୍ର ଦୁଇଟା ଅପସନ୍ ଅଛି। ଆଇଦର ତମ ଝିଅକୁ ମୁଁ ଏ ଦୁନିଆରୁ ସବୁଦିନ ପାଇଁ ହଟେଇ ଦେବି, ନଚେତ୍ ତାକୁ ତାନା ମାରି ଅପମାନ ଦେଇ ଅକିଙ୍କ ନଜରରେ ଛୋଟ କରିଦେବି। ତମ ଝିଅ ଯେଉଁ ମହାନ ଦେଖେଇ ହଉନି, ତା ମହାନତାକୁ ମୁଁ ମାଟିରେ ମିଶେଇଦେବି। ଏବେ କୁହ, ଝିଅର ଜୀବନ ଚାହୁଁଛ ନା ତା ଇଜ୍ଜତ, କୋଉଟା ଚାହୁଁଛ କୁହ?
ଜୀବନରେ ଏମିତି ସିଚୁଏସନ୍ ଗୋଟେ ମୁଁ ଫେସ୍ କରିବି ମୁଁ କେବେ ବି ଭାବିନଥିଲି। ତା ଛଡ଼ା ଗୋଟେ ବାପ ତା ଝିଅକୁ କେବେ ବି ହରାଇବାକୁ ଚାହିଁବନି।